ପଶ୍ଚିମବଙ୍ଗରେ ମମତା ଗଡ଼କୁ ଭାଙ୍ଗିବ ବିଜେପି। ଦୀର୍ଘ ଦିନର ଲଢ଼େଇ ପରେ ହାରିଯିବ ଟିଏମସି। ଘନ ଘନ ବୈଠକ ଡାକି ନେତାଙ୍କୁ ମନାଉଛି ଟିଏମସି। ସୁଭେନ୍ଦୁଙ୍କ ଚକ୍ରବ୍ୟୁହରେ ଫସିଯିବେ ମମତା। କୋଲକାତାରେ ହାଇଭୋଲ୍ଟେଜ ଲଢ଼େଇ। ଭବାନୀପୁରରେ ମୁହାଁମୁହିଁ ହେବେ ମମତା ଓ ସୁଭେନ୍ଦୁ। ଲଗାତାର 15 ବର୍ଷ ଧରି ପଶ୍ଚିମବଙ୍ଗରେ ରାଜ କରୁଥିବା ମମତା ବାନାର୍ଜୀଙ୍କ ଛବି ଏବେ ମଳିନ ପଡ଼ିଛି। ମମତାଙ୍କୁ ରାଜନୀତିରେ ଏଥର ଚକମା ଦେବା ପାଇଁ ବିଜେପି ତରଫରୁ ଆରମ୍ଭ ହୋଇଛି ବଡ଼ ରଣନୀତି। ନିଜ ନିର୍ବାଚନ ମଣ୍ଡଳୀରେ ମମତାଙ୍କୁ ଟାର୍ଗେଟ କରିବ ବିଜେପି। ଆଉ ଏଥିପାଇଁ ନିର୍ବାଚନ ପୂର୍ବରୁ ସବୁ ପ୍ରକାର ତୟାରୀ ଆରମ୍ଭ ହୋଇଥିବା କୁହାଯାଉଛି। ମମତାଙ୍କ ତଣ୍ଟିରେ ସୁଭେନ୍ଦୁ କଣ୍ଟା ଏବେ ମମତାଙ୍କ ପାଇଁ ବଡ଼ ଅଡୁଆ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ରାଜନୀତିର ପାରଦ ଏବେ ଶୀର୍ଷରେ। ସମଗ୍ର ଦେଶର ନଜର ଏବେ କୋଲକାତାର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭବାନୀପୁର ଉପରେ। ଏହି ଆସନଟି ସର୍ବଦା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ ଭାବେ ଜଣାଶୁଣା। କିନ୍ତୁ ଚଳିତ ନିର୍ବାଚନ ଏକ ଭିନ୍ନ ମୋଡ଼ ନେଇଛି। ଏହି ଲଢ଼େଇ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମମତା ବାନାର୍ଜୀଙ୍କ ବିପକ୍ଷରେ ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି ସୁଭେନ୍ଦୁ ଅଧିକାରୀ। ସୂଚନାଯୋଗ୍ୟ ଯେ ଗତ ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ସୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏବେ ପୁଣି ଥରେ ସେଇ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଭବାନୀପୁର କେବଳ ଏକ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ଏହା ବିଭିନ୍ନ ଭାଷା ଓ ସଂସ୍କୃତିର ଏକ ମିଶ୍ରଣ। ଏହି ଅଞ୍ଚଳର କିଛି ବିଶେଷତ୍ୱ ହେଉଛି, ଏଠାରେ ବଙ୍ଗାଳୀ ଭୋଟରଙ୍କ ଅପେକ୍ଷା ଅଣବଙ୍ଗାଳୀ ଭୋଟରଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଏହି ଅଞ୍ଚଳରେ ଓଡ଼ିଆ, ପଞ୍ଜାବୀ, ବିହାରୀ ଏବଂ ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ବିଭିନ୍ନ ପ୍ରାନ୍ତର ଲୋକେ ରହୁଥିବାରୁ ଏଠାରେ ପ୍ରଚାର ଶୈଳୀ ମଧ୍ୟ ବହୁଭାଷୀ ହୋଇଥାଏ। ତୃଣମୂଳ କଂଗ୍ରେସ ଏବଂ ବିଜେପି ଉଭୟ ଦଳ ଏହି ଅଞ୍ଚଳରେ ନିଜର ସମସ୍ତ ଶକ୍ତି ଖଟାଇ ଦେଇଛନ୍ତି। ଗୋଟିଏ ପଟେ ମମତା ନିଜର ପୁରୁଣା ଦୁର୍ଗ ରକ୍ଷା କରିବା ପାଇଁ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ସୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମର ସଫଳତାକୁ ଭବାନୀପୁରରେ ଦୋହରାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସୁଭେନ୍ଦୁ ଅଧିକାରୀ କ'ଣ ପୁଣି ଥରେ ନିଜର ଯାଦୁ ଦେଖାଇ ମମତାଙ୍କୁ ପରାସ୍ତ କରିବେ, ନା ନିଜ ଘର ଆସନରେ ମମତା ପୁଣି ବିଜୟୀ ହୋଇ ପ୍ରତିଶୋଧ ନେବେ? ଏହା ତ କେବଳ ସମୟ ଓ ଭୋଟ ଫଳାଫଳ ହିଁ କହିବ। Bureau report, ସୂଚନା ଟିଭି 24x7।